ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ବିଶ୍ୱାସ ରହିଛି କାର୍ତ୍ତିକ ସୋମବାରରେ ଦେବ ଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବା ପୁଣ୍ୟ ମିଳିଥାଏ। ସେଇଥିପାଇଁ ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟେ ବାବା ଧବଳେଶ୍ବରଙ୍କ ପୀଠରେ। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ବରଙ୍କ ପୀଠରେ। ଯଦି କହିବା, ଭୋରୁ ଭୋରୁ ସମସ୍ତ ନୀତିକାନ୍ତି ସମାପନ କରାଯାଇ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। କ୍ୟାମେରା ପର୍ସନ ଅନେକ କହିବେ, ଦୃଶ୍ୟ ଦେଖେଇବେ। ଦେଖୁଛନ୍ତି ଭକ୍ତମାନେ ଲମ୍ବା ଧାଡ଼ିରେ କେଉଁଭଳି ଭାବରେ ଦର୍ଶନ କରୁଛନ୍ତି। କାରଣ ଯେତିକି ସମୟ ବଢ଼ୁଛି, ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ସେତିକି ବଢ଼ୁଛି। ଯେହେତୁ ଆଜି ଦ୍ୱିତୀୟ ସୋମବାର, କିଭଳି ରୀତିନୀତି ରହିଥିଲା, କ'ଣ ପୂଜାର୍ଚ୍ଚନା କରାଯାଇଥିଲା, ଆମ ସହିତ ପୂଜକ କୀର୍ତ୍ତିକଣ୍ଠ ପତ୍ରୀ ଅଛନ୍ତି। ଆପଣ ଓଟିଭି ସ୍ୱାଗତ କରିବି। ଆଜି ଦ୍ୱିତୀୟ ସୋମବାର, ଭିଡ଼ ତ ଖଚାଖଚ ଭିଡ଼ ଲାଗିଛି, ଦର୍ଶନ କରୁଛନ୍ତି। କ'ଣ କିଭଳି ରୀତିନୀତି ଭୋରୁ କରାଯାଇଥିଲା?
ନିଶ୍ଚିନ୍ତ କହିବାକୁ ଗଲେ ପବିତ୍ର ଧର୍ମ ମାସ କାର୍ତ୍ତିକ ମାସ। ଆଜି ଏଇ କାର୍ତ୍ତିକ ମାସରେ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଆଜି ଯେହେତୁ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର, ଭୋର 4 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କର ଅଗୁରୁ ଚନ୍ଦନରେ ସ୍ନାନାଦି କାର୍ଯ୍ୟକ୍ରମ ପରେ ବାବାଙ୍କର ସୁସଜ୍ଜିତ ଫୁଲରେ ବେଶ କରାଯାଇଥିଲା। ତାପରେ ଯେଉଁ ଧର୍ମ ମାସ ହୋଇଥିବାରୁ କାର୍ତ୍ତିକ ମାସ ଆମର ମଙ୍ଗଳ ଆଳତୀ ଭୋଗ, ଖେଚୁଡ଼ି ଭୋଗ ପରେ ଭକ୍ତମାନଙ୍କୁ ଭିତରକୁ ଦର୍ଶନ ନିମନ୍ତେ ପ୍ରବେଶ କରାଯାଇଥିଲା। ତାପରେ ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚୁଡ଼ି ଭୋଗ ଲାଗି କରାଯିବ। ତାପରେ ଆମର ସୁସଜ୍ଜିତ ଫୁଲରେ ବାବାଙ୍କର ଯେଉଁ ବଡ଼ ବେଶ, ବଡ଼ ସିଂହାର ବେଶ, ବାବା ପ୍ରଭୁ ଧବଳେଶ୍ୱର ସମସ୍ତ ଭକ୍ତମାନଙ୍କୁ ଏଇ ଦିନଭର ଦର୍ଶନ ଦେବେ। ଯେଉଁ ଭକ୍ତମାନେ ଆସିଛନ୍ତି ଓଡ଼ିଶାରୁ କୋଣ ଅନୁକୋଣରୁ, ତାଙ୍କୁ ମଧ୍ୟ କହିବାକୁ ଯାଉଛି, ବାବାଙ୍କ ପୀଠକୁ ଛୁଟି ଆସନ୍ତୁ, ଦର୍ଶନ କରନ୍ତୁ। ଯିଏ ଯାହା ମାନସିକ ରଖୁଛନ୍ତି, ବାବାଙ୍କୁ ମାନସିକ ରଖନ୍ତୁ, ନିଶ୍ଚିନ୍ତ ବାବା ଧବଳେଶ୍ୱର କଳାରୁ ଧଳା ହୋଇଥିବାରୁ ସେ ନନ୍ଦୀ ବାହନରୁ ନିଶ୍ଚିନ୍ତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଶୁଣୁଥିଲେ, ଯେଉଁଭଳି ଭାବରେ ବାବା କଳା ବଳଦକୁ ଧଳା କରିଥିଲେ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଆମ ସହିତ ଅଛନ୍ତି କିଛି ଭକ୍ତ। ବା କହିବେ, ଆପଣ ପ୍ରତ୍ୟେକ ବର୍ଷ ଆସୁଛନ୍ତି, କେତେ ବିଶ୍ୱାସ ରଖନ୍ତି ବାବା ଧବଳେଶ୍ୱର?
ଆମେ ବହୁତ ବିଶ୍ୱାସ ସହିତ ଆସୁଛୁ। ପ୍ରତିବର୍ଷ ଏଠି ଆସୁଛୁ ଆଉ ଏଠି ଆସିକି ଆମେ ପୂଜା କରି ଯାଉଛୁ ସବୁ ବର୍ଷ।
କାର୍ତ୍ତିକ ସୋମବାର ବ୍ରତ ରଖନ୍ତି?
ହଁ, କାର୍ତ୍ତିକ ମାସଟା ମାନୁ ସୋମବାର।
ଯୋଉ ବିଶ୍ୱାସ ରହିଛି, ଯିଏ ଆସୁଛନ୍ତି ପୁରା ପରିବାର ସହ, ଧବଳେଶ୍ୱରଙ୍କୁ କେତେ ମାନନ୍ତି? ଯୋଉ ଡାକିଲେ ଓ କରିବା ଠାକୁର ସମସ୍ତେ କୁହନ୍ତି, ସେ କେତେ ମାନନ୍ତି ଆପଣ?
ମନ ଭିତରେ ବହୁତ ମାନେ ତାଙ୍କ ଉପରେ ଆଶା ଭରସା ଥିଲା, ତାଙ୍କୁ ସବୁବେଳେ ମନରୁ ଡାକେ ମୁଁ ଆଜ୍ଞା।
କେତେ ବର୍ଷ ଧରି ଆପଣ ଆସିଲେଣି ମନ୍ଦିର?
ପ୍ରାୟ ପ୍ରତିବର୍ଷ ଆସୁ ଆମେ, ପାଖର ଘର କଟକ ତ, ଆମେ ପ୍ରତିବର୍ଷ ଆସୁ ଏଠି ଦର୍ଶନ ପାଇଁ।
କ'ଣ ମାନେ ଯୋଉ ଧବଳେଶ୍ୱରଙ୍କୁ କେତେ ଆପଣ ଭକ୍ତିର ସହ ଡାକିଲେ ଓ କରନ୍ତି?
ବହୁତ ଭକ୍ତିର ସହ ଡାକିଥିଲୁ। ଆମେ ସକାଳୁ ଆସିଛୁ, ବହୁତ ଭଲସେ ଦର୍ଶନ ବି ହେଲା। ସିଷ୍ଟମ ବହୁତ ଭଲ ଥିଲା, ବହୁତ ଭଲରେ ଦର୍ଶନ ହେଲା ତାଙ୍କର, ମନ ପୁରା ଶାନ୍ତିରେ।
କ'ଣ କହିବେ, କେମିତି ଦର୍ଶନ ହେଲା, ପୁରା ବ୍ୟବସ୍ଥା କେମିତି ଥିଲା?
ବହୁତ ଭଲ ବ୍ୟବସ୍ଥା ହେଇଛି ଆଉ ସୁରକ୍ଷା ବାହିନୀଙ୍କର ବହୁତ ଭଲ ସିଷ୍ଟମ୍ ହେଇଛି, ଲାଇନ୍ ସିଷ୍ଟମ୍ ହେଇଛି ଆଉ ବହୁତ ଭଲରେ ଦର୍ଶନ ହେଲା ଆଉ ସବୁ ଭଲରେ ଭଲରେ ହେଲା ଆଉ ଜୟ
ମା କହିବେ, ଯେଉଁଭଳି ଭାବରେ କଥା ରହିଛି ଯେ ଏଇ କାର୍ତ୍ତିକ ସୋମବାର ଯେଉଁମାନେ କରନ୍ତି, ବଡ଼ ଓଷା ବ୍ରତ କରନ୍ତି, ସେମାନେ ଧବଳେଶ୍ୱର, କାରଣ ଓଡ଼ିଶାର ଏକମାତ୍ର ଶୈବପୀଠ ବାବା ଧବଳେଶ୍ୱର ପୀଠ, ଯେଉଁଠି ବଡ଼ ଓଷା ପାଳନ କରାଯାଏ, ଆଉ ଏଇ ପବିତ୍ର ପୀଠକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟେ। ଆପଣ ମଧ୍ୟ ବଡ଼ ଓଷା ସୋମବାର କରୁଛନ୍ତି, ଆସିଛନ୍ତି, କେତେ ଧବଳେଶ୍ୱର ମାନନ୍ତି?
ହଁ, ସ୍ୱୟଂ ଶିବ ତାଙ୍କୁ ତ ମାନେ ମାନୁ, କିନ୍ତୁ ବହୁତ ଗୋଟେ ବିଶ୍ୱାସ ଏଠିକା ପ୍ରତି, ଧବଳେଶ୍ୱର ବାବାଙ୍କ ପ୍ରତି ବହୁତ ବିଶ୍ୱାସ। ଆମେ ପ୍ରତ୍ୟେକ ବର୍ଷ ଆସୁ ଆଉ ଦର୍ଶନ କରିକି ଯାଉ।
ବ୍ରତ, ଏଇ ଯୋଉ କାର୍ତ୍ତିକ ବଡ଼ ଓଷା ବ୍ରତ?
ବଡ଼ ଓଷା ବ୍ରତ ଆଗେ କରୁଥିଲି, ଏବେ ତ ଆଉ ବୟସ ହିସାବରେ ଆଉ ହଉନି, କିନ୍ତୁ କାର୍ତ୍ତିକ ମାସଟା ପୁରା ଆମେ।
ଶୁଣୁଥିଲେ, ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସମସ୍ତ ବ୍ୟବସ୍ଥା ପ୍ରଶାସନ ବା ପୋଲିସ ପ୍ରଶାସନ ବ୍ୟାପକ ମୁତୟନ କରାଯାଇଛନ୍ତି। ଯେହେତୁ ପବିତ୍ର ଧବଳେଶ୍ୱର ପୀଠରେ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମଧ୍ୟ ଭାବରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ସେଥିପାଇଁ ସୁରକ୍ଷା ବେଶ ପ୍ରଶ୍ନବାଚୀ। ସେଥିପାଇଁ ପୋଲିସ ପ୍ରଶାସନ କୁହନ୍ତୁ, ଦେବୋତ୍ତର ବିଭାଗ କୁହନ୍ତୁ, ସମସ୍ତ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛନ୍ତି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।